ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିଆଧିପତି ବୁଧଙ୍କର ଦୁଇଥର ରାଶି ପରିବର୍ତ୍ତନ ରହିବ। ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ଷଷ୍ଠ ସ୍ଥାନରେ, 24 ତାରିଖ ଠାରୁ ସପ୍ତମ ସ୍ଥାନରେ ମୀନ ରାଶିରେ ଚଳନ କରିବେ। ବୃହସ୍ପତି ଷଷ୍ଠ ସ୍ଥାନରେ ମାସ ସାରା ଚଳନ କରିବେ। ଶୁକ୍ର, ମଙ୍ଗଳ, ଶନି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ କେତୁଙ୍କର ରାଶି ପରିବର୍ତ୍ତନ ରହିବ। ରାହୁ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ସେଇଭଳି କେତୁ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପରିବର୍ତ୍ତନ ରହିଛି, ଶୁଭ ଫଳ ଆପଣଙ୍କୁ କେଉଁ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି, ସମସ୍ୟା କେଉଁ ଦିଗରେ ଆସିବାର ଯୋଗ ରହିଛି। ଆପଣଙ୍କର ରାଶିର ଅଧିପତି ପ୍ରାୟତଃ ଏ ମାସରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ନିଚସ୍ଥ ମଧ୍ୟ ରହୁଥିବାରୁ କିଛିଟା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ପ୍ରାୟତଃ ଯଦି ଦେଖିବା, ଶୁକ୍ର ଶନି ଆପଣଙ୍କ ରାଶିରେ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଆଗାମୀ ଦିନରେ ରାହୁଙ୍କର ଚଳନ ଯେହେତୁ ଅଶୁଭରେ ରହିବ, ଅଷ୍ଟମ ସ୍ଥାନରେ ରାହୁଙ୍କର ଚଳନ 17 ତାରିଖ ଠାରୁ ରହିବ। ବାଦ ବିବାଦ, କଳି ଝଗଡ଼ା ଠାରୁ ଦୂରେଇ ରହିବେ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସାବଧାନତା ସମୟ ସମୟ ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ କୌଣସି ଯାନବାହନ ନେଇକରି ଆପଣ ବାହାରକୁ ବାହାରୁଛନ୍ତି କିମ୍ବା ଯାତ୍ରାରେ ଯାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। କିଛି ଆକସ୍ମିକ ଭାବେ ରୋଗ ବୃଦ୍ଧି ମଧ୍ୟ ସମୟ ସମୟ ରାହୁ ପ୍ରଦାନ କରିପାରେ। ଅଜଣା ରୋଗ ମଧ୍ୟ ଆସିବାର ସମ୍ଭାବନା ସମୟ ସମୟ ରହିଛି। ଯେଉଁମାନଙ୍କର ଦେହ ପା ଅନେକ ସମୟରେ ଖରାପ ରହୁଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ସାମାନ୍ୟ ଚିନ୍ତାରେ ପକାଇପାରେ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ନବମ ସ୍ଥାନରେ ରହୁଛି ଏବଂ ଶୁକ୍ର ମଧ୍ୟ ପୀଡ଼ିତ ରହୁଥିବାରୁ ଆପଣ ମଧ୍ୟ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ଏ ମାସରେ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ରବିଙ୍କର ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ସରକାରୀ ବେସରକାରୀ କ୍ଷେତ୍ରରେ କିଛି ଭଲ ସୁଯୋଗ ଆସିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ଯୋଜନାବଦ୍ଧ ରୂପେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପରିଶ୍ରମ ଆପଣଙ୍କର ଅଧିକ ରହିବ, ଯେହେତୁ ବୁଧ ପ୍ରାୟତଃ ଦୁର୍ବଳ ସ୍ଥିତିରେ କିଛି ଦିନ ପର୍ଯ୍ୟନ୍ତ ରହିବେ। ଏ ମାସରେ ପ୍ରାୟତଃ ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏହା ସହିତ ଯେଉଁମାନେ କୋର୍ଟ ଇତ୍ୟାଦି କେସ୍ରେ ଫସି ରହିଥିଲେ, ସେମାନେ ସେସବୁ ଦିଗରୁ ଯଦି ମୁକୁଳିବା ପାଇଁ ଚାହୁଁଛନ୍ତି, 15 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରୟାସ ଆପଣଙ୍କର ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ଆର୍ଥିକ ସ୍ଥିତିରେ ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ରୋଜଗାର ଯାହା ଯେମିତି ଆପଣଙ୍କ ପାଖକୁ ଆସୁଥିଲା, ସେମିତି ଆସିବାର ସମ୍ଭାବନା ରହିଛି। କିନ୍ତୁ 17 ତାରିଖ ପରଠାରୁ ରାହୁ କେତୁଙ୍କର ପ୍ରଭାବ ଧନ ସ୍ଥାନକୁ ରହୁଥିବାରୁ ବଦ ଖର୍ଚ୍ଚ ବଢ଼ିବ। କୁଟୁମ୍ବଜନଙ୍କୁ ନେଇ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିବ। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଆପଣ ଦେବେ। ଯେହେତୁ ଶୁକ୍ର ଆପଣଙ୍କର ଧନାଧିପତି, ଭାଗ୍ୟାଧିପତି ପଞ୍ଚମ ସ୍ଥାନରେ ରହୁଛନ୍ତି, ତେଣୁ ରୋଜଗାର ଆପଣଙ୍କର ଠିକ୍ଠାକ୍ ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ। କିଣାକିଣିରେ ମଧ୍ୟ ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ସେସବୁ କ୍ଷେତ୍ରରେ ଅନେକ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଏ ମାସରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କରିବାକୁ ପଡ଼ିବ। ଏ ମାସରେ ପ୍ରାୟତଃ କର୍ମମୟ ଜୀବନ ଯଦି ଦେଖିବା, କର୍ମାଧିପତି ବୁଧ 24 ତାରିଖ ଠାରୁ ସପ୍ତମ ସ୍ଥାନରେ ନିଚସ୍ଥ ରହୁଥିବାରୁ କ୍ୟାରିୟରକୁ ନେଇ ଟେନସନରେ ଆପଣ ପଡ଼ିଯାଇପାରନ୍ତି। କାମର ଚାପ ଅଧିକ ପରିଲକ୍ଷିତ ହେବ। ଉପରସ୍ଥ ଅଫିସର ଆପଣଙ୍କୁ ଅଧିକ ପ୍ରେସର ମଧ୍ୟ କାମରେ ପକାଇ ପାରନ୍ତି। ଏ ମାସରେ ପ୍ରାୟତଃ ମଙ୍ଗଳ ଯେହେତୁ ଆପଣଙ୍କର ତୃତୀୟ ଭାବର ଗ୍ରହ ଉଚ୍ଚସ୍ଥ ରହୁଛନ୍ତି ପଞ୍ଚମ ସ୍ଥାନରେ, ତେଣୁ ସାହସ ପରାକ୍ରମ ପୂର୍ବ ମାସ ଅପେକ୍ଷା ଆପଣଙ୍କର ବଢ଼ିଯିବ। କୌଣସି ଡିସିସନ୍ ନେବା କ୍ଷେତ୍ରରେ ଆପଣ ମଧ୍ୟ ନିର୍ଭୀକରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଟେକ୍ନିକାଲର କାର୍ଯ୍ୟଗୁଡ଼ିକ କରୁଛନ୍ତି, IT ସେକ୍ଟରରେ ରହିଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ସଂକ୍ରାନ୍ତୀୟ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଏହା ଛଡ଼ା ଯେଉଁମାନେ ଅକଲ୍ଟ ସାଇନ୍ସ, ଗୁପ୍ତ ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଇତ୍ୟାଦି କ୍ଷେତ୍ରରେ କିଛି ପାଠ ପଢ଼ାପଢ଼ି ପାଇଁ କିମ୍ବା ସେସବୁ ଦିଗରେ କାର୍ଯ୍ୟ କରୁଛନ୍ତି, କିଛି ନୂତନ କାର୍ଯ୍ୟ ମଧ୍ୟ ସେଥିରେ ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ଶୁଭରେ ରହିବ ନାହିଁ। ବୁଧ ମଧ୍ୟ ଅଶୁଭରେ ରହୁଥିବାରୁ, ରାହୁ ମଧ୍ୟ ଅଶୁଭରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ କର୍ମମୟ ଜୀବନଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ର ପ୍ରତ୍ୟେକ ଦିଗରେ ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବାର ଯୋଗ ରହିବ ଏ ମାସରେ, କାରଣ ସପ୍ତମ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହିବେ। ତେଣୁ ବ୍ୟବସାୟକୁ ନେଇ ମାନ୍ଦା ପରିଲକ୍ଷିତ ହୋଇପାରେ ବା ଯେଉଁ ଅନୁସାରେ ବ୍ୟବସାୟକୁ ନେଇ ଉନ୍ନତି ପ୍ରଗତି ଆସିବାର କଥା, ସେ ଦିଗରେ ପ୍ରାୟତଃ ମାସଟି ଆପଣଙ୍କୁ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଅଧିକ ନିବେଶ କରନ୍ତୁ ନାହିଁ। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଏ ମାସରେ ଅଧିକ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣ ଯଦି କୌଣସି ଟେକ୍ନିକାଲ କୋର୍ସ ଗୁଡ଼ିକ କରୁଛନ୍ତି, ସେସବୁ ପାଠପଢ଼ାରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି କିମ୍ବା କୌଣସି କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏସବୁ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଶୁଭପ୍ରଦ ଅଧିକ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଟିକେ ପରିଶ୍ରମ ଏ ମାସରେ ଅଧିକ କରିବାର ସମ୍ଭାବନା ରହିଛି। ଯଦି ପରୀକ୍ଷା ଇତ୍ୟାଦି ରହିଛି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏ ମାସରେ ଅଧିକ ଆପଣ ପରିଶ୍ରମ କରିବା ଆବଶ୍ୟକ, କାହିଁକି ନା ବୃହସ୍ପତି ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଦୁଇ ଗୁଣା ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ ଏବଂ ବିବାହର ଯୋଗ କ'ଣ ରହିଛି। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଏହି ସମୟରେ ରବି ସୁଧି ଖାଲି ରହୁଛି ଆପଣଙ୍କ ରାଶିକୁ, ଆପଣ 15 ତାରିଖ ଭିତରେ କୌଣସି ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। କିନ୍ତୁ ବିବାହକୁ ନେଇ ଯେହେତୁ ଗୁରୁ ସୁଧି ନାହିଁ, ସେତେ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉ ନାହିଁ। କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ କରିପାରିବେ। ଆଗାମୀ ଦିନରେ ଅର୍ଥାତ୍ ଏପ୍ରିଲ ମାସଠାରୁ ଆପଣଙ୍କ ରାଶିରେ ଗୁରୁସୁଧି ରହିବ, ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ଏ ମାସରେ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ପେଟ ଜନିତ ପୀଡ଼ାରେ ମଧ୍ୟ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଖାଇବା ପିଇବା ଆପଣ ଠିକ୍ ସମୟରେ କରିବା ଉଚିତ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଆପଣଙ୍କର ବିବାଦୀୟ ରହିବ ଏବଂ ଜୀବନସାଥୀଙ୍କ ସହିତ ମନ ମାଳିନ୍ୟ ଅନେକ ସମୟରେ ହେବାର ସମ୍ଭାବନା ରହିଛି କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ଜୀବନସାଥୀଙ୍କ ପ୍ରତି ଅଧିକ ପ୍ରିୟ ଭାଜନ ହୋଇ କାର୍ଯ୍ୟଗୁଡ଼ିକ କରନ୍ତୁ। ତାଙ୍କ ମନକୁ ନେଇ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଛନ୍ତି, ରବି ବୁଧଙ୍କର ଯୋଗ ସପ୍ତମ ସ୍ଥାନରେ ରହିବ, ତେଣୁ ଦାମ୍ପତ୍ୟ ସୁଖ ଆପଣଙ୍କୁ ପୂର୍ଣ୍ଣ ରୂପେ ଏ ମାସରେ ମିଳିବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ବୃହସ୍ପତି ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହୁଥିବାରୁ ପାରିବାରିକ ଟେନସନ୍ ସାମାନ୍ୟତମ ଲାଗି ରହେ। ଯଦି କାହାକୁ ଭଲ ପାଉଛନ୍ତି, ଏ ମାସରେ ନୂତନ ରିଲେସନସିପ୍ରେ ଆପଣ ପଡ଼ିଯାଇପାରନ୍ତି। କିଛି ସମ୍ପର୍କ ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ତିକ୍ତତା ଆଣନ୍ତୁ ନାହିଁ, ଫାଟ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଯାନବାହନ କ୍ଷେତ୍ର ଏବଂ ଭୂମି କିଣାକିଣି କ୍ଷେତ୍ରରେ କ'ଣ ଶୁଭଫଳ ରହିଛି। ଯଦି ଆପଣ କୌଣସି ଭୂମି ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗୃହର କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ପ୍ରାୟତଃ 15 ତାରିଖ ପରଠାରୁ କିଛିଟା ଶୁଭ ଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କାରଣ 14 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଥିବାରୁ ସମସ୍ୟା ଦେଇ ଆପଣ କିଛି ଗତି କରିପାରନ୍ତି ବା ମାନସିକ ଚାପ ସେଥିରେ ଅଧିକ ଟିକେ ପରିଲକ୍ଷିତ କରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଥିବାରୁ ଆପଣ ବିଦେଶ ଯାତ୍ରା କ୍ଷେତ୍ରରେ ଅଧିକ ସଫଳତା ମଧ୍ୟ ପାଇପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଯେହେତୁ ବୁଧ ପ୍ରାୟତଃ ଅଧିକାଂଶ ସମୟରେ ଏ ମାସରେ ଅଶୁଭରେ ରହିବେ, ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବୁଧବାର ଦିନ ଚକୋଲେଟ୍ ବାଣ୍ଟନ୍ତୁ।
ବିଶେଷ କରି 9 ବର୍ଷ ତଳକୁ ଝିଅମାନଙ୍କୁ। ଆପଣ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ 108 ଗୋଟି ତୁଳସୀ ଏ ମାସର ଯେତେ ଗୋଟି ବୁଧବାର ରହିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଯେହେତୁ ବୃହସ୍ପତି ମଧ୍ୟ ଅଶୁଭରେ ରହୁଛନ୍ତି, 50 ଗ୍ରାମ ବୁଟ ଡାଲି ସହିତ 50 ଗ୍ରାମ ଗୁଡ଼ ମିଶାଇ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଶ୍ରୀ ସୂକ୍ତମ ଟିକେ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ଏକ ରାଶି ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଲଗାନ୍ତୁ। କଳା କୁକୁରକୁ ପ୍ରତ୍ୟେକ ଶନିବାର ଦିନ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।